ଚଳିତ ବର୍ଷ ପ୍ରାରମ୍ଭରେ ଆୟକର ବିଭାଗ ପକ୍ଷରୁ ପ୍ୟାନ୍ ସହିତ ଆଧାର ଲିଙ୍କର ଅବଧିକୁ ମାର୍ଚ୍ଚ 31, 2021ରୁ ସେପ୍ଟେମ୍ବର 30, 2021 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। କରୋନାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିଲା। ପୂର୍ବରୁ ପ୍ୟାନ୍ ସହିତ ଆଧାର ଲିଙ୍କରେ ଶେଷ ତାରିଖ ସେପ୍ଟେମ୍ବର 30, 2021 ରଖାଯାଇଥିବା ବେଳେ ଏବେ ଏହାକୁ 2022 ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏହା ପୂର୍ବରୁ ମଧ୍ୟ ସରକାର ବହୁବାର ପ୍ୟାନ୍ ସହିତ ଆଧାର ଲିଙ୍କ ଅବଧିକୁ ବଢ଼ାଇ ଦେଇଥିଲେ। ତେବେ ଯଦି ଆପଣ ପ୍ୟାନ୍ ସହିତ ଆଧାର ଲିଙ୍କ ନ କରନ୍ତି, ତେବେ ଆପଣଙ୍କର ପ୍ୟାନ୍ କାର୍ଡ଼ଟି ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇଯିବ। ତେବେ କେମିତି କରିବେ ଆପଣ ପ୍ୟାନ୍ ସହିତ ଆଧାର ଲିଙ୍କ? ଆପଣ ମୋବାଇଲରେ କେମିତି କରିବେ, ଅନଲାଇନ୍ ମାଧ୍ୟମରେ ଏବଂ ଅଫଲାଇନ୍ SMS ଦ୍ୱାରା, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖି ଜଣାଇବି। ତେବେ ଆସନ୍ତୁ ଜାଣିନେବା। ସରକାର ପ୍ୟାନ୍ ମାନେ ପରମାନେଣ୍ଟ ଆକାଉଣ୍ଟ ନମ୍ବର ସହିତ ଆଧାର ଲିଙ୍କର ଅବଧିକୁ ବଢ଼ାଇ ଦେଇଛନ୍ତି। ସରକାର ଏହାକୁ ଆଉ 6 ମାସ ବଢ଼ାଇ ଦେଇଛନ୍ତି। ଏବେ ଏହାକୁ 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଆୟକର ବିଭାଗ ପକ୍ଷରୁ ଏକ ଟ୍ୱିଟ୍ କରି ଏଭଳି ସୂଚନା ଦିଆଯାଇଛି। କରୋନା ଯୋଗୁଁ ଲୋକେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିବା ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଏଥିରେ କୁହାଯାଇଛି। ତେବେ ଆସନ୍ତୁ, ଆପଣଙ୍କ ଫୋନରେ ପ୍ରଥମେ ଆଧାରର ଅଫିସିଆଲ ୱେବସାଇଟ୍, ଆପଣଙ୍କର ଇନକମ୍ ଟ୍ୟାକ୍ସର ଅଫିସିଆଲ ୱେବସାଇଟ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆଯାଇଛି। ସେଠାରେ ଡାଇରେକ୍ଟ କ୍ଲିକ୍ କରି ଆପଣ ଏହି ପେଜ୍ଟିକୁ ଆସିପାରିବେ। ଏମିତି ଓପନ୍ ହେଇଯିବ ଅଫିସିଆଲ ୱେବସାଇଟ୍ ଇନକମ୍ ଟ୍ୟାକ୍ସର। ଏଥିରେ ଦେଖିପାରୁଥିବେ ଇ ଫାଇଲିଂ 2.0। ତଳକୁ ତଳ ସ୍କ୍ରୋଲ୍ କରିବେ, ତାପରେ ଆପଣଙ୍କୁ ସାମ୍ନାରେ ଦେଖାଯିବ ଲିଙ୍କ ଆଧାର। ଲିଙ୍କ ଆଧାର ଉପରେ କ୍ଲିକ୍ କରିବେ। ଲିଙ୍କ ଆଧାର ଉପରେ କ୍ଲିକ୍ କଲା ପରେ ପେଜ୍ଟି ଲୋଡ଼ିଂ ନେବ। ପେଜ୍ଟି ଲୋଡ଼ିଂ ହେଇସାରିଲା ପରେ ଆପଣଙ୍କର ପ୍ୟାନ୍ ନମ୍ବର ଦେବେ। ଏଥିରେ ପ୍ୟାନ୍ ନମ୍ବରଟି ଏଣ୍ଟର କରିବେ 10 ଡିଜିଟ୍ର। ତାପରେ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବେ। ପ୍ୟାନ୍ ନମ୍ବରଟି ସଠିକ୍ ପ୍ୟାନ୍ ନମ୍ବର ଦେବେ, ନହେଲେ ଆପଣଙ୍କୁ ଜୁରିମାନା ବି ହେଇଯାଇପାରେ। ତାପରେ ଆଧାର ନମ୍ବରଟି ଦେବେ। ଆଧାର ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ମୋବାଇଲ ନାମ ଦେବେ। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ନାମ ଅଛି, ସେମ୍ ଟୁ ସେମ୍ ନାମ ଦେବେ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଦେବେ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଯଦି ଆପଣଙ୍କ ଆଧାରରେ କେବଳ ଡେଟ୍ ଅଫ୍ ବାର୍ଥରେ କେବଳ ଇୟର୍ ଅଛି, ତେବେ ଉପରେ ବକ୍ସରେ ଟିକ୍ କରିବେ, ନହେଲେ ତଳ ବକ୍ସରେ ଟିକ୍ ମାର୍କ ଦେଇକି ଲିଙ୍କ ଆଧାରରେ କ୍ଲିକ୍ କରିବେ। ଲିଙ୍କ ଆଧାରରେ କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟାଟସ୍ଟି ଅପଡ଼େଟ୍ ହେଇଯିବ। ଆପଣ ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ଟି ଲିଙ୍କ ହେଇଯିବ। ଯଦି ମୋର ଅଲରେଡ଼ି ଲିଙ୍କ ଅଛି, ତେଣୁ ଏଥିରେ ଦେଖାଯାଉଛି "Your PAN card is already link"। ତାପରେ ଷ୍ଟାଟସ୍ କେମିତି ଜାଣିବା ଲିଙ୍କ ହେଲା କି ନାହିଁ? ତେବେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଆପଣ ଏମିତି ତଳକୁ ସ୍କ୍ରୋଲ୍ କରିବେ। ତଳେ ଦେଖିପାରୁଥିବେ ଲିଙ୍କ ଆଧାର। ଲିଙ୍କ ଆଧାରରେ କ୍ଲିକ୍ କରିବେ। ସେଥିରେ ପ୍ୟାନ୍ ନମ୍ବର ଦେବେ ଏବଂ ଆପଣଙ୍କର ଆଧାର ନମ୍ବର ଦେବେ ଏବଂ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଷ୍ଟାଟସ୍ ଆପଣଙ୍କୁ ଦେଖାଯିବ ସ୍କ୍ରିନ୍ରେ। ଏଇଭଳି ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଆପଣ ଲିଙ୍କ କରିପାରିବେ। ଯଦି ଲିଙ୍କ ନ କରନ୍ତି, ତେବେ ଆପଣଙ୍କୁ ବହୁତ ହଇରାଣ ହେବାକୁ ହେବ। ଆପଣଙ୍କର ପ୍ୟାନ୍ ପରମାନେଣ୍ଟଲି ବନ୍ଦ ହୋଇଯାଇପାରିବ। ଦ୍ୱାରା ପ୍ୟାନ୍ ସହିତ ଆଧାର ଲିଙ୍କ କରିବାର ପ୍ରୋସେସ୍, ଆପଣ ଫୋନ୍ରେ ମେସେଜ୍ ବକ୍ସରେ ଟାଇପ୍ କରିବେ କ୍ୟାପିଟାଲରେ UIDPAN, ତାପରେ 12 ଡିଜିଟ୍ ଆପଣଙ୍କର ଆଧାର ନମ୍ବର ଦେବେ। ତାପରେ ଆପଣଙ୍କର ସ୍ପେସ୍ ଦେଇ ପ୍ୟାନ୍ ନମ୍ବର ଦେବେ 10 ଡିଜିଟ୍ର। ତାପରେ 567678 କିମ୍ବା 56161କୁ SMS ପଠାଇ ପାରିବେ। ତେବେ ଆପଣଙ୍କ ଆଧାର କାର୍ଡ଼ରେ ଯଦି କିଛି ଭୁଲ ରହିଥାଏ, ତାହା କେମିତି ଅନଲାଇନ୍ ଘରେ ବସି ମୋବାଇଲ ଦ୍ୱାରା ଠିକ୍ କରିପାରିବେ, ଜନ୍ମ ତାରିଖ, ନାମ, ଆଡ୍ରେସ୍ ଜାଣିବା ପାଇଁ ଡାହାଣ ସାଇଡ଼୍ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ବାମ ସାଇଡ଼୍ ଭିଡ଼ିଓଟି ଆପଣଙ୍କ କାମରେ ଆସିବ।